ଗଞ୍ଜାମ ଜିଲ୍ଲା ପୋଲସରା ବନାଞ୍ଚଳରେ ଏକ ଦବଙ୍ଗଗିରି ଫରେଷ୍ଟ ଗାର୍ଡ ସ୍ଥାନୀୟ ଲୋକଙ୍କଠୁ 18,000 ଟଙ୍କା ଲାଞ୍ଚ ମାଗିବା ଏବଂ ବାଉଁଶ ଗଛ କାଟିବାକୁ ନେଇ ଜଣେ ହରିଜନ ଶ୍ରେଣୀର ଯୁବକଙ୍କୁ ନିର୍ଧୁମ ମାଡ଼ ମାରି ଗୁରୁତର କରିଥିବା ନେଇ ପୋଲସରା ଥାନାରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ଯାହାକୁ ନେଇ ହରିଜନ ସମ୍ପ୍ରଦାୟର ଲୋକମାନେ ଗୁରୁତର ଆହତ ହୋଇଥିବା ନଣ୍ଡା ନାୟକଙ୍କୁ ଗୋଟିଏ ଡାଲା ଅଟୋରେ ଶୁଆଇ ଥାନା ସମ୍ମୁଖକୁ ଆଣିଥିଲେ। ଆଉ ଆକ୍ରମଣ କରିଥିବା ଦବଙ୍ଗ ଫରେଷ୍ଟ ଗାର୍ଡ ରାଜକିଶୋର ବେହେରାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ଫରେଷ୍ଟ ଗାର୍ଡଙ୍କ ନିର୍ଧୁମ ମାଡ଼ରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଛାତି, ପିଠି ଓ ପଛ ପିଚା ଆହତ ହୋଇଥିଲା ବେଳେ ଦୁଇ ଗୋଡ଼ ବର୍ତ୍ତମାନ ଅଚଳ ଅବସ୍ଥାରେ ଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ଗୁରୁତର ଭାବେ ଆହତ ହୋଇଥିବା ଯୁବକଙ୍କୁ ପୋଲସରା ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ହେଉଥିଲା ବେଳେ ପୋଲିସ ମାମଲା ରୁଜୁ କରି ସମସ୍ତ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲସରା ବନାଞ୍ଚଳ ଅଧିକାରୀ ସଚିନ କୁମାର ପ୍ରଧାନଙ୍କ କହିବା ଅନୁସାରେ ଏହା ସମ୍ପୂର୍ଣ୍ଣ ମିଥ୍ୟା ଘଟଣା। ତଦନ୍ତ ହେଲେ ପ୍ରକୃତ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି।
ଆଜ୍ଞା, ବଣକୁ ଯାଇଥିଲୁ ଆମେ ସ୍ୱାମୀ ସ୍ତ୍ରୀ ଆଉ ବାଉଁଶ ପାଇଁ। ଆଜ୍ଞା, ବାଡ଼େଇଲେ, ବାଡ଼େଇକି ମୋ ହାତ ଗୋଡ଼ ଧରିଲେ ଆଉ ଗୋଟେ ମୂଳିରେ ଆଜ୍ଞା ବାଡ଼େଇଲେ। ସେଇଟା ତ ଆଜ୍ଞା ଆମେ ବଞ୍ଚୁଛୁ ପିଲା କୁଟୁମ୍ବ। ସେଇଠୁ ମୋତେ ହାଲା ଝୁଲା କରିକି ମୋ ସ୍ତ୍ରୀ ତାଙ୍କେ ଧାଇଁ ଆସିଲେ। ଧାଇଁ ଆସିଲାକୁ ଆମର ଆସିଲା ବାଉଁଶ ପାଇଁ ଆଜ୍ଞା।
କଣ ପାଇଁ ବାଡ଼େଇଲେ?
ବାଉଁଶ କାଟିକି ଆଣୁଥିଲୁ, କାମ କରିକି ଆମ ପରିବାର ପୋଷୁଥିଲୁ। ଆମଟିକି ଫରେଷ୍ଟ ଧରିକିନା ଯେଉଁ ଭଳିଆ ମାଡ଼ ମାରିଛନ୍ତି, ଆମେ ଇଞ୍ଜୁର୍ଡ଼ ହେଇକି ଆମ ପରିବାର ଆମେ କେମିତି ପୋଷିବୁ? ଆମର ବିଲ ବାଡ଼ି, ଜମି ବାଡ଼ି ନା କ'ଣ ଅଛି? କିଛି ନାହିଁ। ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଆମେ କେମିତି ପ୍ରତିପୋଷଣ ଆମ ଦି ଫରେଷ୍ଟର ରାଜକିଶୋର ବାଡ଼େଇଛନ୍ତି।
କିଏ ବାଡ଼େଇଛନ୍ତି ତମକୁ?
ନାଇଁ, ସେସବୁ ମିଥ୍ୟା ଅଭିଯୋଗ ଏକଦମ। ସେମାନେ ଆମର ଯେଉଁଟା ବାମ୍ବୁ ଏସ୍ଏସ୍ଓ କାମ ଚାଲିଥିଲା, ତା ଭିତରେ ପଶିକି ବାଉଁଶ କାଟିବାରେ ଲାଗିଥିଲେ। ଏମାନେ ଯେତେବେଳେ ତାଙ୍କୁ ଅଟକେଇଲେ, ତାଙ୍କ ଭିତରେ ସାମାନ୍ୟ ଧସ୍ତାଧସ୍ତି ହେଇଯାଇଛି ଏବଂ ତାକୁ ସେମାନେ ଧକ୍କା ମାରି ପଳେଇ ଆସିଛନ୍ତି, ଆମର ଯିଏ ବନ ରଖିଥିଲେ, ଏବଂ ଏଠି ଆସି ମିଥ୍ୟା ଅଭିଯୋଗ କରିଛନ୍ତି।
ସାର୍, ଯେଉଁ କଥା ଉଠୁଛି 18,000 ଟଙ୍କା ଲାଞ୍ଚ ମାଗିଥିଲେ, ତାକୁ ନ ଦେବାରୁ ଏମିତି ଘଟଣା ଘଟିଛି?
ନା, ସେସବୁ ଏକଦମ ମିଥ୍ୟା ଅଭିଯୋଗ, ତାର କୌଣସି ପ୍ରମାଣ ନାହିଁ।